ନମସ୍କାର, କମ୍ପ୍ୟୁଟର ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓରେ କେମିତି ଆଡୋବ୍ ଫଟୋସପ୍ ଇନଷ୍ଟଲ୍ କରାଯାଏ, ତାହା ଆଜି ଆମେ ଶିଖିବା। ଚାଲ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ତାପରେ ଆପଣମାନେ ଲେଖିବେ ସେଇ ଗୁଗୁଲ୍ କ୍ରୋମ୍ରେ ଡାଉନଲୋଡ଼୍ ଆଡୋବ୍ ଫଟୋସପ୍ 7.0, ତାକୁ ଇନଷ୍ଟଲ୍ କରିଦେବେ। ତାପରେ କ'ଣ କରିବେ ନା, ସେଇଟାକୁ ଏକ୍ସଟ୍ରାକ୍ଟ କରିଦେବେ। ଏକ୍ସଟ୍ରାକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ମୋର ଫାଇଲ୍ଟେ ଅଛି। ସେଇ ଫାଇଲ୍ ଦେଖିପାରୁଥିବେ, ଫଟୋରେ ଅଛି। ତା ଉପରେ ମୁଁ ଏବେ ଡବଲ୍ କ୍ଲିକ୍ କରିବି, ଓପନ୍ କରୁଛି। ଦେଖନ୍ତୁ, ମୁଁ ଓପନ୍ କରିଦେଲି। ଏକ୍ସଟ୍ରାକ୍ଟ ହେଇଥିବା ଏଇ ସବୁ ଡକୁମେଣ୍ଟ ଗୁଡ଼ାକ ଏଇ ଭିତରୁ ଦେଖନ୍ତୁ, ସେଟଅପ୍ ଲେଖା ହେଇଥିବ, ତା ଉପରେ ମୁଁ ଡବଲ୍ କ୍ଲିକ୍ କରିଦେଲି। ଡବଲ୍ କ୍ଲିକ୍ କରିସାରିଲା ପରେ ଓକେ ମାରିଦେବା। ଓକେ ମାରିଲା ପରେ ଦେଖନ୍ତୁ, ଆଡୋବ୍ ଫଟୋସପ୍ 7.0 ଇନଷ୍ଟଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଗୋଟେ ପପଅପ୍ ହେଇକରି ଆସିଲା। ସେଇଠି ଆମେ କ'ଣ କରିବା ନା, ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଠି ସେ ଲେଖିଦେଉଛି ସେ ଡିକ୍ଲାରେସନ୍ ଗୋଟେ। ତା ଉପରେ ଆମେ କ'ଣ କରିବା ନା, କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ, ତାପରେ କ୍ଲିକ୍ କରିବେ। ତାପରେ ଏଠି ସେ ଟର୍ନ ଅନ୍ ପରମିସନ୍ ମାଗୁଛି, ପରମିସନ୍ ଓକେ କରିବେ। ତାପରେ ଏଠୁ ଆପଣ ବିଜନେସ୍ ନା ଇଣ୍ଡିଭିଜୁଆଲ୍, ଆପଣ ଇଣ୍ଡିଭିଜୁଆଲ୍ ଉପରେ କରିବେ ନା ଆପଣ ନିଜ ପାଇଁ କରୁଛନ୍ତି। ତାପରେ ଏଠି ଆପଣ ଟାଇଟଲ୍ ଦେଇପାରିବେ। ଟାଇଟଲ୍ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତାପରେ ଆପଣମାନଙ୍କର କରିବେ ନେକ୍ସଟ ଅଛି ଫାର୍ଷ୍ଟ ନେମ୍, ଆପଣ ଲେଖିଲେ ଲେଖିବେ, ନହେଲେ ନାହିଁ। ଲାଷ୍ଟ ନେମ୍ ମୁଁ ମନ ଇଚ୍ଛା ଲେଖିଦେଉଛି। ତାପରେ ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ଅଛି। ସିରିଏଲ୍ ନମ୍ବର ଆମେ କେଉଁଠୁ ପାଇବା ନା, ଏକ୍ସଟ୍ରାକ୍ଟ କରିଥିବା ସେଇ ଫୋଲ୍ଡର ଉପରକୁ ଯାଇ ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ଅଛି। ସେଇ ସିରିଏଲ୍ ନମ୍ବର ଉପରେ କ୍ଲିକ୍ କରିବା। ତାପରେ ସେଇଟାକୁ କପି କରିବା। କପି କରିସାରିଲା ପରେ ସେଇଠି ନେଇକି ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି ନେଇକି ପେଷ୍ଟ କରିଦେଉଛି। ପେଷ୍ଟ କରିସାରିଲା ପରେ କ'ଣ କରିବା ନା, ନେକ୍ସଟ ଉପରେ କ୍ଲିକ୍ କରିବେ, ୟେସ୍। ତାପରେ ପୁଣି ଥରେ ଏଠି ଆସିବ, ମାନେ ଆପଣ କେଉଁଠି ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୋର ବାଇ ଡିଫଲ୍ଟ ଅଛି ସି ଡ୍ରାଇଭ୍ରେ। ମୁଁ ଆଉ କିଛି ତାକୁ ଚେଞ୍ଜ କରିବି ନାହିଁ ମୁଁ ତା ଉପରେ, କାହିଁକି ନା ବେଶୀ ଚେଞ୍ଜ, ଆପଣ ଯେଉଁଠି ରଖିବା କଥା ରଖିପାରିବେ, ମୁଁ ଚେଞ୍ଜ କରୁନି। ନେକ୍ସଟ ଉପରେ କ୍ଲିକ୍ କଲି। ତାପରେ ନେକ୍ସଟ ଉପରେ ନେକ୍ସଟ। ଦେଖିପାରୁଥିବେ, ଇନଷ୍ଟଲେସନ୍ ଷ୍ଟାର୍ଟ। ଦେଖନ୍ତୁ, ଇନଷ୍ଟଲେସନ୍ ଅଧା ହେଇଗଲାଣି, ଧୀରେ ଧୀରେ ହେଉଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଇନଷ୍ଟଲେସନ୍। ତାପରେ ଆମେ କ'ଣ କରିବା ନା, ଫିନିଶ୍ ଉପରେ କ୍ଲିକ୍ କରିବା। କ୍ଲୋଜ୍, ଓକେ, କ୍ଲୋଜ୍। ତାପରେ ଏଠି ଦେଖନ୍ତୁ, ବଟରେ ନାହିଁ, ମୁଁ ସେଥିପାଇଁ ଏଠି ସର୍ଚ୍ଚ ବଟନ୍ରେ କ୍ଲିକ୍ କରିଦେଉଛି, ସର୍ଚ୍ଚ କରିଦେଉଛି ଆଡୋବ୍ ଫଟୋସପ୍। ଦେଖନ୍ତୁ, ପହିଲାରେ ଆସିଗଲା। ଡବଲ୍ କ୍ଲିକ୍ କରି ଓପନ୍ କରିଦେବା। ଦେଖନ୍ତୁ, ଓପନ୍ ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗ ସହିତ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।